ଜୁହାର, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଗ୍ୟାସଲେଟ୍ ବ୍ଲକର ବ୍ଲକ ସଭାପତି ସ୍ବର୍ଗତ ଶଶିଭୂଷଣ ବରିହାଙ୍କ ଏକାଦଶାହରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ, ଜିଲ୍ଲା ସଭାପତି ତଥା ବିଞ୍ଝାଲ ସମାଜର ଲାଟ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିଲୋଚନ ଭୁଏ ଏବଂ ସମସ୍ତ ବ୍ଲକର ବ୍ଲକ ସଭାପତି ଓ ସମ୍ପାଦକ ଏବଂ ସଭାନେତ୍ରୀ ଏବଂ ସମ୍ପାଦିକା ଏବଂ ସମସ୍ତ ବ୍ଲକର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିଥିଲେ। ଆସୁନ୍ ଦେଖମା।